ମଞ୍ଚ ଉପରୁ ରାମଙ୍କୁ ହାର୍ଟଆଟାକ୍। ଦିଲ୍ଲୀ ଶାହଦରାରେ ରାମଲୀଳା ମଞ୍ଚରେ ଅଭାବନୀୟ ଘଟଣା। ଅଭିନୟ କରୁଥିବା ବେଳେ ହାର୍ଟଆଟାକ୍ର ଶିକାର ହେଲେ 45 ବର୍ଷୀୟ ସୁଶୀଲ କୌଶିକ। ହସ୍ପିଟାଲରେ ମୃତ ଘୋଷଣା।
ନବରାତ୍ରିରେ ମାଙ୍କ ମନ୍ଦିରରେ ପଶି ଆଖି ତାଡ଼ି ନେବା ସହ ଗହଣା ଲୁଟି ନେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ବାଲିପାଟଣା ଦୁଲାଦେବୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ସେପଟେ ଜଗତସିଂହପୁର ଚଢ଼େଇ ଗାଁରେ ମୂର୍ତ୍ତି ଚୋରି ରାକେଟର ପର୍ଦ୍ଦାଫାଶ କଲା ପୋଲିସ। 50ରୁ ଅଧିକ ମୂର୍ତ୍ତି ସହ ବିଭିନ୍ନ ଜିନିଷ ଜବତ।
ବିଜେଡିର ଜନସମ୍ପର୍କ ପଦଯାତ୍ରା ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନ। ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ବହୁ ଲୋକ ସାମିଲ ହେବା ସହିତ ସଫଳ ହୋଇଥିବା ଦଳ ପକ୍ଷରୁ ସୂଚନା। ଅକ୍ଟୋବର 9ରୁ ସଦସ୍ୟତା ସଂଗ୍ରହ ଅଭିଯାନ। ସଂଘ ଭବନରେ ବସିଲା ଦଳର ପରାମର୍ଶଦାତା କମିଟିର ବୈଠକ।
ଫସଲକୁ ବନ୍ୟଜନ୍ତୁ କବଳରୁ ରକ୍ଷା କରିବା ପାଇଁ ରାତି ଅନିଦ୍ରା ଚାଷୀ। ହରିଣ ବାରା କବଳରୁ ଫସଲକୁ ରକ୍ଷା କରିବା ପାଇଁ ପୁରୀ ଅସ୍ତରଙ୍ଗରେ ରାତି ସାରା ଜଗି ରହୁଛନ୍ତି ଚାଷୀ। ବାରା ଓ ହରିଣ ଘୋଡ଼ାଇବା ପାଇଁ ବାରମ୍ବାର ଅନୁରୋଧ ସତ୍ତ୍ୱେ ବନ ବିଭାଗ ନଜର ଦେଉନଥିବା ଅଭିଯୋଗ।
ମୁମ୍ବାଇ ଚେମ୍ବୁରରେ ଭୀଷଣ ଅଗ୍ନିକାଣ୍ଡ। ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ। ମୃତକଙ୍କ ଭିତରେ 2 ଶିଶୁ। ସକାଳ 5:30 ସମୟର ଘଟଣା। ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ସୂଚନା।